ହଁ।
ସାଆନ୍ତେ ମ।
ହଁ।
ତାହେଲେ ଏତେ କର୍ମ କରୁଛି ସିଏ।
ଆଉ କଲା ଭଳିଆ କରୁଛି।
ଆଉ ମୁଁ କାହିଁକି ଏତେ କଥା ଜାଣିବି? ମୁଁ ତ 6 ମାସ ହେଲା ସିଆଡେ ରହିଲି।
ତୁ ତ ଯାଇକି ରାଜଧାନୀରେ ଇଆଡେ ଆମର ଚାକିରିରେ ରହିଲୁ, ଇଆଡେ ଧରମ ଭାଇ ସାଙ୍ଗରେ ବୁଲିଲ, ତୁ ଜାଣିବୁ କଣ?
ଆଉ ମୁଁ କାହିଁକି ଏତେ କଥା ଜାଣିବି? ଆଚ୍ଛା ସାଆନ୍ତେ ମ।
ହଁ।
ଜାଣିଲ?
ହଁ।
ମତେ ତ ଭାରି ହାଲିଆ ଲାଗିଲାଣି।
ସନା।
ଆଜ୍ଞା।
ତ ଏ ଗାଁ ସେବା କରିବୁନୁ କି?
କରିବିନି କେତେ, କରିବାକୁ ପଡିବ ନା ଆଉ।
କରିବୁ?
ହଁ।
ଲୁଗାପଟା ମାଗିକି ଆଣିଛୁ ନା ଆଣିନୁ?
ଆଣିଛି, ଆଣିଛି।
ଆଣିଛୁଟି?
ହଁ।
ଗୋଟେ କାମ କର।
ଆଜ୍ଞା।
ଲୁଗାପଟା ସଫାସୁତୁରା କରିଦେଇକି ସାଆନ୍ତ ମାନଙ୍କୁ ଭୁଲ ମୁଣ୍ଡିଆ ମାଗିକି ଲୁଗାପଟା ଦେଇକି ଘରକୁ ଯା, ସେ ଆସିଲେ ମୁଁ କହିଦେବି ଆଉ କଣ।
ହଁ। ହଁ। ହଉ।
ହଉ ଯା।
ହଉ, ଆପଣଙ୍କ ବୋଲ କରିବା।
ହଉ ଯା।
ସାଆନ୍ତେ।
ହଁ।
ଲୁଗାପଟା ସବୁ ସଫାସଫି କରିଦେଲି।
ହଁ।
ମୁଁ ଯାଉଛି ସାଆନ୍ତ ଘର ଦେଇ ମୋ ଘରେ ଟିକେ ରେଷ୍ଟ ନେବି।
ହଉ ଯା।
ଆଜ୍ଞା।
ହଁ।
ଶାନ୍ତି ମ।
ହଁ ମ।
ଏଠି ହେଲି।
କଣ ହେଲୁ କିଲୋ ମା?
ଆରେ ଓଳିକି ହେଲି।
କାଇଁ ଦିଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା ଶିଖେଇ ନାହାନ୍ତି? ବୋଉ କହିଲୁ ଶିଖେଇ ଛାଡିଥାନ୍ତେ।
ବୋଉ ପରା ଟିପ ବସା ଶିଖେଇବେ କେମିତି?
ବୋଉ ଟିପ ବାଲା ଆଉ ତୁ ଏକା?
ବିଏପି।
ମାନିବାକୁ ପଡିବ, ତୁ ତ ହେଲୁ ବିଏ ବି, ଛୁଆ କାଖେଇବ କିଏ କି? ମୁଁ ହେଲେ ମା, ତୁ କିଏ କହିଲୁ? ତୋତେ ପୁରା ଚିହ୍ନି ପାରିଲିନି, ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଜାଣି ହଉନି।
ଦେଖ ମୋ ଭାଇ ମାନେ ସାନ୍ତକୁ ଆସି ଦଣ୍ଡ ମତେ କଲିନି।
ହଁ।
ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ଗଲାବେଳେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ଆଇଲା ବେଳେ ଚକମକିଆ ଶାଢୀ, ହାତରେ ଚୁଡି, ଅଣ୍ଟାରେ ଅଣ୍ଟା ବେଦି, ପୁରା ଚକମକିଆ ଶାଢୀ, ପୁରା ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇରେ ଚକଡ଼ିକା ତ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି, ଅସୁବିଧା କଣ?
ଶାନ୍ତି।
ହଁ।
ମୋର ତାକୁ ଦେଖିଥିଲେ?
ତାକୁ?
ସେ ମୋ ବର।
ବର? ଆଖିରେ କଣ ପୋକ ପଡିଛି? ଆମ ଗାଡି ଆଗରେ ବା ବର ଗଛଟା।
ଦେଖିକି ଆଇଛି।
ଆଉ ତାହେଲେ?
କଣ ବୁଝି ପାରୁନାହାନ୍ତି?
କେମିତି ବୁଝିବି? ବୁଝେଇ କହିଲେ ସିନା ବୁଝିବି।
ସେ ମୋ ସ୍ୱାମୀ।
ସ୍ୱାମୀ? ଏ ବୁଲୁ ଭାଇ ଘର ଢେଙ୍କିଲେ ଦି ଦିଟା ସ୍ୱାମୀ।
ଭାଇ ଯାଇଥିଲେ ଥିବ ତ, କଣ ବୁଝି ପାରୁନାହାନ୍ତି?
କେମିତି ବୁଝିବି? ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, 2022 ହେଲାଣି ପରା। ଟିକେ ବୁଝେଇ କହ, ମୁଁ ବୁଝିବି, ଅଡିଏନ୍ସ ମାନେ ସମସ୍ତେ ବୁଝିବେ।
କହିବି?
କହିଦେ।
ସେ ମୋ ଘାଇତା ଘାଇତା ଘାଇତା।
ମାରି ଦେଲା ରେ। ହଲ ହଲି ଭାଡିଆକୁ ଗୋଇଠା ମାନେ ଭାଡିଆ ଭାଙ୍ଗିଗଲେ ମାଇକି ବାଲା ଆମର ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେ ଧରମ ଭାଇ।
ତୋ କ୍ୱାଲିଟି କି ମାନିବାକୁ ପଡିବ।
କହିଲା ହବ।
ଆଉ ତୁ ଗୋଟେ କାମ କର, ଏଇ ଗାଁରେ କେତେ ସାହି କେତେ ଗଳି ଅଛି? 3 ନମ୍ବର ଗଳି ଗୋଟେ ଅଛି, ସେଠି ଫଟି ଫଟି ମିଳେ, ଯାଇ ଟିକେ ଦେ, କାଳେ ଫଟି ଫଟି ପିକି ପଡିଥିବୁ କୁଆଡେ।
ଦେଖୁଛି।
ଦେଖ।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡିଆ ଚାରିଆଡେ ଖୋଜି ଆସିଲି, ମୋ ଖାଲି ଆମେ ତ ପାଇଲିନି।
ଖାଲି ବାବୁ ପାଇଲୁନୁ? ଗୋଟେ କାମ କର, ତୋ ଘର ଆଡେ ଯାଇଥିଲୁ ଟି?
ଗଲା ବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ଗୋଚ ଭିତର ପଟେ ଦେଇକି।
ତୁ ଗଲାବେଳେ
ଲଗେଇଦେବି ଗୁରା।
ଦେ, ଚାଞ୍ଚି ଦେ।
ଚାଞ୍ଚି ଦେବି ତ ମୂଳରୁ ଆଉ।
ଆଉ ଗୋଟେ ରଖିନା। ତୁ ଗଲାବେଳେ ବାହାରେ ଦେଇକି ଯାଇଥିଲୁ, ଆଇଲା ବେଳେ କିଏ ଭିତରେ ଦେଇ ଦେଇଛି ତ। ଗୋଟେ କାମ କରେ, ଟିକେ ଗୀତ ଦିପଦ ଗାଇକି ଶୁଣା, କାଳେ ତ ଭଏସ ଶୁଣି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ହେ କବାଟ।
ଆପଣଙ୍କ ଦେହରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଗୀତ ଗାଇଲି।
ହଁ।
କାହିଁକି କି କବାଟ ଖୋଲିଲେନି?
କେହି ଖୋଲିଲେନି?
ନାଇଁ।
ଜଣା ପଡୁଛି ଘର ଭିତରେ ଶଳା ଗୋଟେ କିଏ ଗାଲୁଆ ଲୋକ ପଶିଛି। ଆଉ ଗୋଟେ କାମ କରେ, ବାଡେଇକି ସେ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି, ମୁଁ ଚଳିବି କେମିତି?
ଚଳିବୁ କେମିତି? ଆମର ଯୋଉ ବୁଲୁ ଭାଇ ଅର୍ଗାନ ବଜାଉଛନ୍ତି, ତାଙ୍କ ସାଙ୍ଗେ ଯୋଉ ସୁନାଖେଳା ଯାଇକି ଆଉ ନୟାଗଡ଼ ଯାଇକି ଛକ ଉପରେ ବସିକି ଆଇସ୍କ୍ରିମ ଖାଉଛୁ, ତାଙ୍କଠୁ ପଇସା ନେବେ ଆଉ ଲଗେଇଦେବୁ କବାଟ, ଅସୁବିଧା କଣ?
ବୁଲୁ ଭାଇ କଣ ତମ ସାଙ୍ଗରେ ଗଲେ ଠିକ ହବ।
ଆଉ ଛାଡେ, ଯାହା ତ ହେଲାଣି ହେଲାଣି, ବାଡେଇକି ଭାଙ୍ଗିଦେ ସେ କବାଟ ଫବାଟ, କିଛି ରଖନି।
ଭାଙ୍ଗୁଛି ଆଉ।
ହଁ, ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ଏ ଜାଣିଲ?
କଣଟେ?
ଏ ମୋ କବାଟ ଭାଙ୍ଗି କିଏ ଘର ଭିତରେ ପଶି ଗୋଇଠା ପକେଇଦେଲା ନା କଣ?
ଆରେ ସନା।
ଆଜ୍ଞା।
ଆରେ ଭୂତ କି କଣ ଗୋଟେ ପଶି ଯାଇଥିବ, ଦେଖ ଟିକେ।
ଭୂତ?
ହଁ।
ଏ ମୁଁ ତ ଭୂତ, ପୁଣି ମୋ ଘରେ ଭୂତ?
ସନା।
ଆଜ୍ଞା।
ତାହେଲେ କିଏ ଆସିଛି କିରେ?
କିଏ ଜାଣି?
ଦେଖ ଟିକେ, ଦେଖ।
ଦେଖିବି?
ଦେଖ।
ଏ ଦେଖ। ସାନ୍ତେ।
ହଁ।
ଜାଣିଲ?
କଣଟେ?
ଇଏ ଭୂତ ନୁହଁ କି ଭୂତ ନୁହଁ।
ଆଉ?
କିଛି ନୁହଁ, କିଛି ନୁହଁ।
ତାହେଲେ?
ଇଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ଆରେ ସନା।
ଆଜ୍ଞା।
ତୁ ତ ବାଞ୍ଝ ସୁଖ ଲାଞ୍ଜ।
ହଁ।
ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ କିରେ?
ମୋ ଘରକୁ?
ହଁ।
ଆସୁଛନ୍ତି ନା ଆଉ ଆସିବେ ପଚାରୁଛନ୍ତି, ଜାଣିଲ?
କାଇଁ, କାମ କଣ?
ହଁ, କାମ ଅଛି। କବେ କହିଲ?
କଣ ପାଇଁ?
ସାନ୍ତେ, ଏଇ ଯୋଉ ଟିକେ ପୂର୍ବରୁ କହୁଥିଲେ 10, ହଁ, ଧରମ ଭାଇ, ତାଙ୍କରି ତରଫରୁ ଗିଫ୍ଟ ଦି ତିନିଟା ଅଛି, ବୁଝିଲ କି?
ହଁ। ହଁ।
ସେଇ ସକାଶେ ମୁଁ ଯାଇଥିଲି ଅଙ୍ଗନବାଡି କି। ଯଦି ଯାଇଥିଲି କଣ କହିଲେ ଜାଣିଛ?
କଣ?
କହିଲେ ଛତୁଆ ତକ ନେଇଥା, ମୁଁ ଆର ପାଳିରେ ଅଣ୍ଡା ଦେବି। ସେ ଅଣ୍ଡା ଦେବାକୁ ବୋଧେ ଆଇଛନ୍ତି ଆଉ।
ତୋ କହିବା କଥା ତାହେଲେ ଦିଦି ଚକମକିଆ ଶାଢୀ ପିନ୍ଧିକି ତୋ ଘରକୁ ଅଣ୍ଡା ଦେବାକୁ ଆସିଛନ୍ତି।
ହଁ, ଭଲ ଅଣ୍ଡା ଦେବେ।
ଆଉ ଦେ ମାଗେ।
ମାଗିବି?
ହଁ।
ହଉ। ଆଚ୍ଛା ଦିଦି, କଣ ଅଣ୍ଡା ଦେବାକୁ ଆଇଛ ନା? କିଛି କହୁନାହାନ୍ତି।
ସନା।
ଆଜ୍ଞା।
ଟିକେ ଦେଖ, ଏଇ ଅଙ୍ଗନବାଡି ଦିଦି ନା ଆଉ କିଏ ଟିକେ ଦେଖ।
ନାଇଁ, ମୁଁ ଭଲରେ ଦେଖିଛି, ଆଉ ଦେଖିବିନି।
ଟିକେ ନାଁ ଗାଁ ପଚାରେ।
ସିଧା ପଚାରିବା ତା ଘର କୋଉ ଗାଁ।
ପଚାରେ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକା ପଚାରେ।
ହେଇ! ବୋପା, ଦେଖୁଛ ସାନ୍ତେ, ଏ ଘରେ ନ ପଶୁଣୁ ଜାଳ ବାଜିଲାଣି।
ସନା, ଦେଖିକି କାରବାର କରିବା, ଆଗକୁ ଆଉ କଣ ନାଇଁ କଣ ହବ।
ହଁ, ଯାହାହେଲେ ଦେଖିବା ନା କଣ କରିବା ଆଉ।
ଦିଦି।
ହଁ।
ତମର କୋଉ ଗାଁ କହିଲ?
ଇଏ ବୋପା, ଦେଖେ ତାକୁ, ମୋ ଗାଁ ପଚାରିଲାଣି ପୁଣି। ଆଚ୍ଛା ସାନ୍ତେ।
ହଁ।
ମୋ ଗାଁ ନାଁଟା ମୁଁ କହିଦଉଛି। ହଁ। ଦିଦି, ମୋ ଗାଁ କୋଉ ଗାଁ ଜାଣିଛ? ହରିହରପୁର।
ଇଏ ବା ମୋ ଶ୍ୱଶୁର ଘର ଗାଁ।
ହେଁ?
ଏଇଠି ତମ ନାଁ କଣ କହିଲ?
ସାନ୍ତେ।
ହଁ।
ଏ ଜାଣିଲ?
କଣଟେ?
ତାକୁ ମୁଁ ଏତିକି କଲାବେଳୁ ସେ ଏତିକି ହେଲାଣି, ଜାଣିଲ? ଏତେ କଥା ସେ ସବୁଆଡୁ ପଚାରି ସାରିଲାଣି।
ସନା।
ଓ।
ଗୋଟେ କାମ କର।
ଆଜ୍ଞା।
ତୁ ଏମିତି ଗୋଟେ ନାଁ କୁହ, ସେ ଯଦି ପର ସ୍ତ୍ରୀ ହେଇଥିବ ତୋ ସ୍ତ୍ରୀ ହେଇଯିବ।
ହଁ। ହଁ, ଯାହା ହଉ ଭଲ କଥାଟେ ବତଉଛ ଆଉ।
ହଉ ଦେ, କହିଦେ।
ଆଉ ପର ସ୍ତ୍ରୀ ହେଇଥିଲେ ମୋ ସ୍ତ୍ରୀ ହେଇଯିବ, ଏଠୁ ଯିବିନି ବୋଧେ, ଯାହା ଜଣା ପଇଲାଣି ଆଉ। ଆଚ୍ଛା ଦିଦି, ନା ଶୁଣିବ ତ?
ହଁ।
ଆଉ ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଇଏ ବୋଧେ ମୋ ମା, ସିଏ ହେଲେ ମା, ମୁଁ ଟିକେ ଯାଇ ଦେଖେ।
ଦେଖେ ଦେଖେ ଦେଖେ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏଇଠି ତମେ?
ହଁ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ।
ହଁ। ଏଇଠି ଯାହା ହବା କଥା ହେଲା।
ହଁ। ହଁ।
ତମକୁ ଏଇଠି ବିସ୍କୁଟ ଅଛି ପାଟି।
ବିସ୍କୁଟ, ହଉ।
ସନା।
କାଳି ମାଇକିନା।
ଦେଖିକି ବାଡାରେ।
କହିଲା ବିସୁକୁଟୁ ଦେଖଉଛି।
ଆରେ ମରି ଫରିଯିବ, ଦେଖିକି ବାଡା।
ହଁ, ମରିଗଲେ ଭାସିଗଲା, ହେଠୁ ଆଗ ମାରିବ ପଛେ ବିସୁକୁଟୁ ଦେଖଉଛି ମତେ ଏଠି।
ସନା, ହେ ପିଲାଟା ଛଟପଟ ହିଆଡେ ହେଇଗଲା, ତୁ ଏତେ ଜୋରେ ବାଡେଇଛୁ ଯେ।
ଛଟପଟ ହେଇ ମରିବାକୁ କଣ ହଉଛି କି?
ଆରେ ସନା, କୋଉଠିକି ବାଡେଇଲୁ ଏମିତିକିରେ?
ହଁ। ବାଡେଇ ବାଡେଇ ତା ନାଲି ଆମ୍ବ ଫୁଟେଇ ହେଲା। ସେ ମତେ ଗୋଇଠା ମାରିଛି, ମୁଁ ଛାଡ଼ିବି ସାଲା?
ଏଇଠି ମତେ କାହିଁ ତମେ ବାଡେଇଲ?
ହଁ।
ମତେ।
ଆଉ କେତେ ଖୋଜିଲେ ଭାଇମାନଙ୍କୁ ପଚାରୁନୁ, ଖୋଜି ଖୋଜି କେତେ ହାଲିଆ ହେଲେଣି।
କେଜାଣି ବାଡ଼ିକା ତ 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ କିଏ?
ତୋର ଏଇ ଯୋଉ ଠିଆ ହେଇଛି ଏଇନୁ କହୁଥିଲୁ, ତୋର ତ 20, ମୋର ତ କମ।
କୋଡ଼ିଏ ନବ, ଭାଗେ ନବ।
ଆଉ ତ ମୁଁ ତ ଦି ଜଣଯାକ ସମାନ, ଆଉ କାହାକୁ କିଏ ଦବ?
ସତରେ ମତେ ଖୋଜୁଥିଲ?
ହଁ, ଆଉ ହଁ
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲା। ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶୁଆ କଥା। ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶୁଆ କଥା।
ଦେଇଥବ ତ ଆଉ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି
କାଇଁ 5 ଜଣ ଆଇଲୁନି?
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟପର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର।
ଏଇଠି କିଛି ହେଇଥିବ ତ ଆଉ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ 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 ହଉ।
ଡାକିଲା ଏଇଠି
ହଁ
ନଗାନଗି ହେଇଯା, ନଗାନଗି ହେଇଯା।
ହଁ ହଁ
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାରା ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ଏ ସାନ୍ତେ ସାନ୍ତେ ମ, ଏ ସିଏ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର କାମୁଡ଼ିଥିଲା।
ହଁ ହଁ, ଆରେ ସନେ, ସେଟା କାଣ୍ଡସର ନୁହେଁ, ସେଟା କ୍ୟାନ୍ସର ରୋଗ ହେଇଥିଲା ତା ବୋଉକୁ, ସେ ଯାଇଥିଲା ଦେଖିବା ପାଇଁ।
ଆଜ୍ଞା, ଆଉ କଣଟେ କ୍ୟାନ୍ସର ରୋଗ?
ହଁ।
ଆଲୋ, କ୍ୟାନ୍ସର ରୋଗ ହେଇଥିଲା। ଆଉ ତୁ କଣ
ତମେ ମୂର୍ଖକୁ ମୁଁ ମୂର୍ଖ।
ଠିକ କଥା କହିଛୁ, ତୋ କଥାରେ ମୋର ବିଶ୍ୱାସ ହଉନି।
ବିଶ୍ୱାସ ନାହିଁ?
ନା, କଣ କରିପାରିବୁ ଦେଖି ଦେଖି ଟିକେ ଦେଖିବା।
ମୁଁ ତମର କଣ କଲେ ବିଶ୍ୱାସ ହବ?
ହଁ ହଁ
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ।
ଆରେ ସନା, କଣ ହେଲା କିରେ? ବାଡେଇ ଛାଟି ହଉଛି ତଳେ ଗଳି କେମିତି? କିଛି ନ ଜାଣା ହେଲା କେମିତି ମୁହଁଟା ବୁଲେଇକି ଛିଡା ହେଇଛି?
ଏ ସାନ୍ତେ, ଏ ଶାଳୀ ମାଇକିନାର ଗୋଡ ଚାରିଆଡେ ଖାଲି ଚାଲୁଛି, ଜାଗା ଜାଗା କିଛି ମାନୁନି, ସବୁଆଡେ ଗୋଡକୁ ଚଲଉଛି।
ହଁ, କଣ କଲା କି?
ଜାଣିଲ ସାନ୍ତେ, ଏ ଏନୁ କଣ କଲା ଜାଣିଛ?
ହଁ, କଣ କଲା?
ଏ ମୋର ଅଳ୍ପକେ ବଞ୍ଚିଗଲା, ହେ ଫାଟି ଯାଇଥାନ୍ତା। ସାନ୍ତେ, ଏନୁ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା।
ହଁ, ଆରେ ସନା, ଜଗି ଦେଇଛୁ ଟି?
ହଁ, ଅଛି, ଜଗିକି ରଖି ନହେଲେ ଯାଇଥାନ୍ତା। ସତ କହ, କୁହାଯାଇଥିଲୁ? ସତ କହିଲୁ? ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବ କହିଯାଇଥିଲି, ଶୁଣିବ ତ? କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଛପର ତୋର। ରଜ କର, ଆରେ ରଜ କର, ରୁହ ଚୁପ, ପାଟି ବନ୍ଦ କର।
ହଁ ହଁ,
ଆରେ ସନା।
ଆଜ୍ଞା।
କଣ ହଉଥିଲା କି ତୋ ଘରେ? ଦୁଲୁଥିଲା, ଭୁସି ବାସି ଶୁଭୁଥିଲା ଖାଲି।
ଜାଣିଲ, ଆମର ଭୁସିବାସ ହେଇତେ ସଦାବେଳେ ଶୁଭେ। ତାପରେ କଣ କହିଲ?
କଣ ହେଇଥିଲା କି?
ହେଲା ଆସିକି 6 ମାସ ହେଲା ହିଆଡେ ରହି ରହି ପୁରା ଝାଳ ନାଳୁଆ ହେଇକି ମତେ ଭଲ ଲାଗୁନଥିଲା ଜମା। ଯାହା ହଉ, ଟିକେ ଫ୍ୟାନ ପବନ ମତେ ଝାଡ଼ି ଦଉଥିଲା, ଆଉ ଟିକେ ଥଣ୍ଡା ହେଇଗଲା ଦେହଟା ନା ଆଉ।
ହଲୋ ହଲି, ହଲୋ ହଲି, କୁଆଡେ ଅନଉଛୁ ସିଆଡେ?
ସେ ଉଣ୍ଡିବ, ତାର ଅଛି ଅଭ୍ୟାସ।
ତମର ଟିକେ ଅଭ୍ୟାସ ଦବ କି?
ଶୁଣୁ, ଇଆଡେ ଶୁଣୁ। ତାକୁ ଏ ଯୋଉ ଭଙ୍ଗା ବିଞ୍ଚଣା ଆଣିକି ବିଞ୍ଚୁଥିଲୁ ନୁହଁ କି, ତାକୁ ବିଞ୍ଚଣା ପବନ ପାଇଲାନି। ଗୋଟେ କାମ କର, ଏସି ପବନ ଟିକେ ଦେ।
ଦଉଛି ବାଡ଼ିଖିଆ ବୁଢାକୁ।
ଏସି ଦବ?
ପୁରା ଚିଲ୍ ସନା।
ଏସର ଭୁଲିଆ ହେଇଯିବ।
ଦେଖିକି।
ହଁ ସେ।
ଆରେ ସନା।
ଆଜ୍ଞା।
ଏସି ପବନ ଖାଉଥିଲୁ, କଣ ବାହାରକୁ ଦୌଡ଼ିକି ପଳେଇ ଆଇଲୁ କହିଲୁ?
ନାଇଁ, ଯେତିକି ଖାଇଲି ଢେର ଏସି ପବନ ହେଇତକ ତ ମନ ମାନିଲାଣି, ଆଉ ଏସନ ଫୁଲିଆ ହବା ଦରକାର ନାହିଁ। ଠିକ ଅଛି। ଆଉ ତାକୁ ଏଇତେ ବତେଇକି ଛାଡିଛ।
ସନା।
ଆଜ୍ଞା।
ପଇସା କଣ ହବ?
ଆଉ ମାଇପ କାର?
ପିଲାକୁ ଦେଖ।
ମୋର। ଆଉ ହଲ ହଲ ହଲି, ତୋ ଶାସ ତ ଗଲାଣି ଉପରକୁ। ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ଆ ଆ ଆ ଆ ହଉ, ହଁ, ଆଉ ତାଙ୍କର ଅଛି। ଆଉ ଏ ଭାଇମାନେ କାହା ସାଥେ ଯାଇଥାନ୍ତେ ବୋଲେ ଭଲ ହେଇଥାନ୍ତା। ତାଙ୍କର ଅଛି।
ଶୁଣିବା, ବାପା ଘର ଗଲି ଝିଅ ବେଚାରୀ କେମନ୍ତେ ହୋଇଲା କୁହ, ରଜକର ଆରେ ରଜକର, ପଡୁ ପଡୁ ତୋର ପୋଡ଼ା ମୁହଁ।
ଆହାରି, ହେତିକି ହେଇଥାଉ, ହେତିକି ହେଇଥାଉ, ଆଉ ଉଠା ହନା ମଙ୍ଗଳା ଭଳିଆ।
ବାପା ଦେଖିଲେ ବଳ ପ୍ରବଳ ଖୁଣ୍ଟି ହେଇକି ଅଛି, ସଳଖି ଦେବି ନୁର। ହଇଲୋ, ତୋର ସାହସ ତ କମ ନାହିଁ। ହେଲେ ହଲ ହଲି, ଏତେ କଥା ଛାଡି ଆଡ ଶୁଣି, ମୁଁ କଣ କହୁଛି ଟିକେ ଶୁଣି ଶୁଣି। କଣ ଆଜି ଗୋଟେ ଶାଢୀଟେ ପୁରା ଝିକିମିକିଆ ଶାଢୀଟେ ପିନ୍ଧିକି ଆଇଛୁ।
ବାଡ଼ିଖିଆ ମନ ବାଡ଼ିଖିଆ ମନ ପକୋଡ଼ା ମା ବାଡ଼ିଖିଆ।
ଏଇ, ଶାଲା, ଏ ଶାନ୍ତେ, ଶାନ୍ତେ।
ଆରେ ସନା।
ହଁ।
ସେ କହିଲେ ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ଝାଡୁରେ ଝାଡି ହେଲାଣି।
ମୁଁ କଣ ଖରାପ କଥା କହିଲି? ମୁଁ କହିଲି କିଲୋ ହଲ ହଲି, କଣ ଗୋଟେ ସୁନ୍ଦରିଆ ଶାଢୀଟେ ପିନ୍ଧିକି ଆସିଛୁ, ଏଇ କଥା କହିବାରୁ ଦେଖ ହେ।
ଏଇଟା ସୁମନ ଦେଇଛି ତାକୁ।
ଆଉ ସୁମନ ଇଏ କଣ ଭାବୁଛି କହିଲ? କହିଲା ଭାରତ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି।
ଆରେ ସନା।
ସାନ୍ତେ।
ହଁ।
ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି। ଆ ସିଏ ଦେଖ ହେ, କେତେ ରଙ୍ଗ ଦେଖଉଛି। ଦେଖିଲି ମୁଁ ଦେଖେ ଗନ୍ଧ ଯାଇନି।
ଏ ଶୁଙ୍ଘି ଦେ।
ଜାଣିଲ?
ବାଡ଼ିଖିଆ।
ଏଇଟା ତ ଗନ୍ଧ ଯାଇନି। ତମେ ଏମେ ହଉଛୁ ତ?
ହଲୋ ହଲି, ଛେଳି ହେଡେ ଗଲେ ଗହିର ଗଣ୍ଡା ବୁଲେ ଜଗେ।
ଯା ବାନ୍ଧି।
ଜଗେ।
ଗଞ୍ଜି ପ୍ୟାକେଟ।
ଶୁଣଲ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ?
ହଲ ହଲି, ଦେଖିକି ଯା, ଗହିର ଗଣ୍ଡା ବୁଲ ନାକେ ଧରି ପକେଇବ ଏଠୁ।
ଆ ଆ ଆ ଆ ହେଇ! ହେଇ! ଛାଡି ଦେଇଛି। ଗୋଟେ ଡାଙ୍ଗିଆଟେ ପକେଇଥିଲେ ହେଇଥାନ୍ତା ଯେ, ସେଇଟା ପକେଇ ପାରୁନି। ମୁଁ ଛାଡି ଦେଇଛି।
ଶୁଣିବେ ଶାଢ଼ୀଟା କୋଉଠି ଆଣିଛି? ଶୁଣିବା?
ହଁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକର ଆରେ ରଜକର ଶାଢ଼ୀ ଆଣିଥିଲା।
ତୋ ଭାଇ ଦେଇଛି ନୁହଁ? ଆଉ ପୁରା ଝିକିମିକିଆ ଧରା ପଡିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ ଅଲାଜୁକି ଆଲୋ ଅଲାଜୁକି ରାତିରେ ରହିଥିଲୁ ତୁ ହିଁ କାହିଁ।
ବାଣୁ ତୁ ସମ୍ଭାଳିବୁ ତ?
ହଁ।
ସମ୍ଭାଳିବୁ?
ହଁ।
ସମ୍ଭାଳିବୁ ତ?
ହଁ।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜକର ଆରେ ରଜକର ଛାଡ଼ି ରାଣୀ କରି।
ହଇଲୋ, ହେଲେ ରାମଚନ୍ଦ୍ର କଥା ତୁ ମୋ ଆଗରେ କାହିଁକି କହୁଛୁ? ଏ ରାମଚନ୍ଦ୍ର ହଉଛନ୍ତି ବଡ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ ଲୋକ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ଏଇ ସନା ସମାନେ ସାଲା ଚୋପାକୁ ଛଡେଇ ଦେବି ଯେ ସାଲା ବେଶୀ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ଭୁଲି ଯା ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି ମନ ମଧ୍ୟେ ଭାଳି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆରେ ସନା।
ଆଜ୍ଞା।
ଆରେ ଟିକେ ଆଗରୁ ତ ବାଞ୍ଝ ବାଞ୍ଝ ନେଇ ଖୋଳା ଖୋଳି ହଉଥିଲ, ଇଏ କିଏ କିରେ?
ଇଏ?
ହଁ।
ଇଏ ଏଇ ଧରମ ଭାଇ ଆଡୁ ହେଇଥିବ ଆଉ।
ହଲ ହଲି।
ଭଲ ଝିଅଟେ।
ଇଏ କିଏ?
କ ତୋ ପିଲା ତାକୁ ପଚାରୁଛୁ କିଏ ତୁ?
ମୁଁ ଆଣିଛି।
ଆଉ କଣ ମୁଁ ଆଣିଛି?
ହଲ ହଲି, ଏଟା କାଆଡୁ?
ମୋ ଆଡୁ।
ତା ଆଡୁ ହେଇଛି।
ଆରେ ଛାଞ୍ଚ ସିନା ଅଲଗା ପରା ଛାଞ୍ଚ।
ମିସ୍ତ୍ରୀ ଅଲଗା ଜାଣିଛ, ଛାଞ୍ଚ ମୋର, ମିସ୍ତ୍ରୀ ଅଲଗା। ହଁ ସାନ୍ତେ।
ହଁ।
କୁଆଡେ?
ସ୍କୁଲ ଯାଉଛୁ? ଅଣ୍ଡା ତ ଖାଉଛୁ? ଅଣ୍ଡା ତ ଖାଉଛୁ? ଭାତ ଖାଇବୁ ତୁ?
ଏଇ, ବାହାକୁ ଯା। କହିଲୁ କଣ କହୁଛୁ?
ଭାତ ଖାଇବୁ? ଅଣ୍ଡାଟା ମୋର, ବୁଝିଲୁ? ଯିବୁ ଯଦି ଦିଦି ପଚାରେ ମୁଣ୍ଡ କାଇଁ କୁଣ୍ଡେଇନୁ, କହିବୁ ମୋ ବୋଉ ନା ବାଡ଼ିଖିଆ ବାଡଉଥିଲା ତରତରିଆ ତ ଏଇ ଯୋଉ ଟାଇମ ହେଲାନି।
ଭଲ ବତଉଛୁ ପିଲାକୁ ନୁହଁ? ହଁ, ହଉ।
ଶୁଣୁ, ବୋଉ ଡାକିଦେବି।
ତାକୁ ଟିକେ କା କରିଦଉନୁ।
ଡାକିଦେ।
ଏଇ ତାକୁ ଟିକେ କାଖେଇ ଦେଲୁ, କାଖେଇ ଦେଲୁ।
ଡାକିଦେ। କାଖେଇ ଦେ ଟିକେ, କାଖେଇ ଦେଲୁ।
କାଖେଇ ଦେ, ଝିଅ ତୋର ଏମିତି କଣ ହଉଛୁ ମ?
ଏ ବୋପା।
ଆଉ ହଁ।
ବଳ ଅଛି ରେ।
ରହିବ।
ହଁ।
ନୂଆ ବୋଉ ପାଇଛି ପୁରା ଚକଚକିଆ ବୋଉ।
ଆଉ
ଡାକିଦେ।
ଡାକିଦେ, ନହେଲେ ଟୋଟାଲ ଛାଡେ ନା।
ଏ ମା ଝିଅ ଲୋ।
ଡାକିଦେ, ଡାକିଦେ।
ବୋଉ ବୋଲି ଡାକୁନୁ, କଣ ଲାଜ କରୁଛୁ ମ? ଡାକ।
ଡାକିଦେ।
କିଛି ହବନି।
ଡାକିଦେ।
ହଁ ହଲୋ ଝିଅ, ଠିଆ ହେଲୁ ଟିକେ ମା, ଠିଆ ହ, ଠିଆ ଗୋଟେ ମିନିଟ୍ ଠିଆ ହ, ତତେ କହୁଛି। ହେଁ, ତୋ ବାପାକୁ କଣ କହିବୁ ଜାଣିଛୁ? ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ଆକୁ ନଗଦ ନବ, ମୁଁ ଆକୁ ଛାଡ଼ିବି ଆଜିଠୁ, କହିବୁ ତୋ ବାପାକୁ। ହଁ। ହେଲେ ହଲ ହଲି, ହେ ହଲ ହଲି ଆଇଲୁ, ଆସିବୁନି? ଗନ୍ଧେଇଲାଣି କିଲୋ? ହଉ, ଏ ଯାହା ତ ହେଲାଣି ହେଲାଣି, ଏତେ ସେବା କରିଛେ। ଆଲୋ ଲୁଗା ଦକ୍ଷିଣା କିଛି ମାଗେ, ଯିବା ହାରି, ଡେରି ହେଲାଣି, ମାଗେ ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖରାପ ରାସ୍ତାର ସେବା ମୁଁ କରୁଛି, ଖରାପ ରାସ୍ତାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ।
ହଲ ହଲ ହଲି କଣ ସାନ୍ତେ ଆସିଲେନି? ହଁ, ଘରକୁ ଯିବାକୁ ପଡିବ। ହଉ ଚା ଯିବା, ଚାଲେ।